ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରୁ ବଲାଙ୍ଗୀର ସହର ଆଡ଼କେ ଯିବାର୍ ଲାଗି ଯେନ୍ ରାସ୍ତା ଅଛି, ଏନେ 7 କିଲୋମିଟର ଗଲେ ଶଗଡ଼ଘାଟ ଗାଁ ପାଖେ ଡେବ୍ରି ଆଡ଼କେ ଫିର୍ 4 କିଲୋମିଟର ଗଲେ ବଣ ପାହାଡ଼ ଘେରା ଗୋଟେ ଗାଁ ପିପିଲିବନ୍ଧ। ସେ ପିପିଲିବନ୍ଧର ପାଖେ ଗୋଟେ ପାହାଡ଼ ପର୍ବତ ଭିତରେ, ପ୍ରାକୃତିକ ପରିବେଶ ଭିତରେ ଶିବ ଚନ୍ଦ୍ରଶେଖର ନାଁରେ ଏଠାନେ ପୂଜା ପାଉଛନ୍। ପାହାଡ଼ର ଉପରେ ଗୋଟେ ବିରାଟ ଗୁମ୍ଫା। ଏ ଗୁମ୍ଫା ତକ ଯିବାର୍ ଲାଗି ଅନେକ ପାହାଚ ଚଢ଼ିକି ଯିବାକେ ପଡ଼୍ସି। ଅଧା ପାହାଚ ଚଢ଼ିଲା ପରେ ଭୁଜନି ସାଇଡ଼ରେ ଚଣ୍ଡୀ ମନ୍ଦିର। ଏ ଚଣ୍ଡୀ ମନ୍ଦିରକେ ପହିଲା ଦର୍ଶନ କରିବେ। ଚଣ୍ଡୀ ପ୍ରତ୍ୟକ୍ଷ ବୋଲି ସମସ୍ତଙ୍କର ଏନେ ବିଶ୍ୱାସ। ଶିବଲିଙ୍ଗ ବିରାଟ ଗୁମ୍ଫାର ଭିତରେ ଅଛନ୍, ଉପରେ ମନ୍ଦିର ଅଛି। ଏତେ ବଡ଼ ବିରାଟ ଗୁମ୍ଫାକେ ଦେଖିଲେ ଅମରନାଥର ଗୁମ୍ଫାର ଭଳିଆ ଲାଗୁଛେ। ଇ ମନ୍ଦିରକେ ଦୁଇ ଜଣ ଆଦିବାସୀ ପୂଜା କରସନ୍।
ନରେନ୍ଦ୍ର ମାଝୀ ଆର୍ କାଲିମତୀ ମାଝୀ। ବାବା ତ ସେ ସୃଷ୍ଟିକର୍ତ୍ତା। ସେ ହେଲେ ଚନ୍ଦ୍ରଶେଖର ଗିରି, ସେ ସ୍ୱୟଂ ନାରାୟଣ ଶିବ।
ଓହୋ।
ସେ ସାକ୍ଷାତ ଶିବ ଥିଲେ।
ଓହୋ।
ହଁ, ସେ ଆସିକରି ତପସ୍ୟା କରିକରି ମନ୍ଦିରକୁ ଉଦ୍ଘାଟନ କରିଛନ୍।
ମାତା ବି କହିବା, ମାତା ଆଗରୁ ମାତା ସବୁ କହିଲେ ମାତା ସବୁ କହିବା। କଥା ନାହିଁ। ମୁଁ ଯେତେବେଳେ ଯିବି ଯେ ଘରକେ ପହଞ୍ଚିବି ହେଲା। ବାବା ଦକ୍ଷିଣା ନିଅ ବାବା। ଦକ୍ଷିଣା ଦେଇକି। ପଇସା ଟିକେ ଦିଅ ସାର୍। ପରିବାର ସବୁ ଆସିବେ। ଓମ୍ ଶିବାୟ। ପାଣି ଦିଅ। ଓମ୍ ଧର, ସମସ୍ତେ ଧର। ଧର ସମସ୍ତେ।
ମନ୍ଦିର ପାଖୁ ଭିତର ଆଡ଼କେ ଗୁମ୍ଫା ବହୁତ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଛେ। ଗୁମ୍ଫାର ଭିତରକେ ଯିବାର୍ ଲାଗି ଆମକୁ ଡର ଲାଗଲା। ଗୁମ୍ଫା ଭିତରେ ଆଉ ଏକ ଶିବଲିଙ୍ଗ ଅଛନ୍ ଆଉ ସେନେ ପ୍ରତ୍ୟକ୍ଷ ଭାବରେ ଜୀବନ୍ତ ସାପ ଅଛନ୍। ଏଇଭଳିଆ ଅନେକ କଥା ମନ୍ଦିରର ପୂଜାରୀ ଆଉ ପୂଜାରିଣୀ ଆମକୁ କହିଲେ। 30 ବରଷରୁ ବେଶୀ ହେଲା ଏମାନେ ପୂଜା କରି ଆସୁଛନ୍।
ଭିତରେ ଜ୍ୟୋତିର୍ଲିଙ୍ଗ ଅଛି।
ମନ୍ଦିର ଭିତରକେ?
ହଁ, ଭିତରେ ଅଛି।
ଗୁମ୍ଫାରେ?
ଗୁମ୍ଫାରେ ଅଛି। ଏନ୍ତା ଗୋଟେ ଆର୍ ପଡ଼ିଛେ, ଏନ୍ତା ଗୋଟେ ଆର୍ ପଡ଼ିଛେ, ଏନ୍ତା ଗୋଟେ ଆର୍ ପଡ଼ିଛେ। ଇଟା ପାଣି ଯିବା ଜାଗା।
ପାଣି ବାହାରୁଛି?
ହଁ, ପାଣି ବାହାରୁଛି। ଇଠାନେ ହଉଛେ ସେ ଲିଙ୍ଗ ଅଛି। ଲିଙ୍ଗ ଅଛେ ଯେ ଯେତେବେଲେ ପୁରା ଜିତା ସାମ ଏନ୍ତା ହେଇକରି ଅଛି। ଏନ୍ତା କରୁଛି। ପାଣି ଅଛି।
ଆମେ ମାନେ ସାଧାରଣ ଲୋକ ଦେଖି ନାଇଁ ପାରୁ?
ନାଇଁ, ଚନ୍ଦ୍ରଶେଖର ବାବା ଏକା ତାଙ୍କର ଯେତେବେଲେ ନିକେ ସେ ନିକେ ଗଲେ ମାତରକେ ପୁରା ସୂର୍ଯ୍ୟ ତେଜ ଦିଶବା। ଥିଲା ମଧୁ ପାଣିଗୁଡ଼ା। ସେ ଟିଟିଲାଗଡ଼ ମନ୍ଦିରକେ ଯେନ୍ତା ବନାଲି, ଇନେକେ ଫିନି ନାଗ ଆନିକରି, ତାକର ଶଣ ଆନିକରି, ମୁଇଁ ପାର୍ବତୀ ମୂର୍ତ୍ତି ଆନିକରି ସେ ଇନେ ଥାପନା କରି କଲେ।
ସ୍ଥାପନା କଲେ।
ତାକେ ପତରା ଗୁଟେ ମାରଲେ ଆର୍ ସେଟା ଜମିନ ବନେଇଦେଲେ। ଜମିନ ବନେଇଦେଲେ ଯେନ୍ତା ଯେ ଚନ୍ଦ୍ରଶେଖର ବାବା ବୋଲିକରି ଆସିଲେ ମନ୍ଦିର।
ହଁ, ଚନ୍ଦ୍ରଶେଖର ଗିରି।
ଗିରି। ସେ ଚନ୍ଦ୍ରଶେଖର ବାବା ବୋଲିକରି ଆସିଥିଲେ। ମୁଇଁ ଏଡ଼କି ଥିଲି ବାବା, ଏଡ଼କି ହେଇଥିଲି ବନେଇ, ଏଇଟା ତାଙ୍କର ବନେଇଟା ଅଛି ଯେ ସେ ଲୋକ ଆସିଲା କି ଏନ୍ତା କରି ଗାଁ ବାଲେ ପହରି ବି କଲେ ହୋ। ପହରି କଲେ ଯେନ୍ତା ଯେ ସେଠାନୁ ବହୁତ ବହୁତ ଦୂର ଲୋକମାନେ ବି ପହରି କାଜେ ଇନେ ଡୋଳ ବି କରାଲା, ପହରି ବି କରାଲା, ଆର୍ ଅନେକ ଧନ୍ଦା ବି କଲା। ବଛରେ 2 ବଛର ଥିଲା ସେଟା ମହାପୁରୁ ଆଏ। ମହାପ୍ରଭୁଙ୍କର ତାଙ୍କର ମହିମାରୁ ମୁଇଁ ଇ ମନ୍ଦିର ନେ ଏକା ଆସିକରି 20-30 ବରଷ ହେଲା ମୁଇଁ ଖଟୁଛେଁ ବାପା। ଇନର୍ କିଛି କିଛି ଧନ ନେଇ, କିଛି ନେଇ, ଜମିନ ନେଇ, କିଛି ନେଇ, ଆମେ ଭିକ୍ଷା କରି କରି ପ୍ରଭୁକୁ ସେବା କରୁଛୁ। କପଡ଼ା ନିଜେ ଦେହରେ କପଡ଼ା ନିଜେ।
କପଡ଼ା ନେଇଯାଏ ପୁତା ଦିଏ।
ବିନା
ସର୍ପ ଗୋଟେ ଯେନ୍ ଅଛେ ଯେ ଏଡ଼େ ତାର ଆଖ ଏଡ଼େ ଏଡ଼େ ଅଛି, ତାକେ ମାରବ ପୁରା ତାର ଦେହ ଯେ ଟଙ୍କା ଟଙ୍କା ବାଗୁର ଅଛି, ଟଙ୍କା ଟଙ୍କା ବାଗୁର ଅଛେ। ସେ ସର୍ପ ଜାସ୍ତି ପାଏନ୍ ହେଲେ ପାରେ ଲେଖା ବାହାରି ଦେବା ଯେ ବାବୁ ବିସରେନ ଘଟ ବିସରେନ ମାରବା।
ଏଇଟା କିଏ କିଏ ଯାଉଛନ୍ ସେନିକି, କେବେ କେବେ ଯାଏସନ୍?
ଏଇଟା ଚନ୍ଦ୍ରଶେଖର ବାବା ଏକା ଯାଇଛନ୍, ସେ ନିକେ ଏକା ଯାଇଛନ୍।
ଆଉ ଅନ୍ୟ ମାନେ ତମେ ମାନେ ନିଜେ ପାର?
ସେଟା ଖାଲି ଘି ଜାଲି କରି
ଆମକେ ନେଇଛନ୍ତି ତ, ଆମକେ ନେଇଛନ୍ତି।
ତମେ ଦୁଇ ଲୋକ ଯାଇଛ କି ନାଇଁ ଯିବାର?
ଯାଇପାରବ।
ମୁଇଁ ଯାଇଛେ।
ମୁଇଁ ବି ଯାଇଛେ ଦିନେ।
ତାଙ୍କର ସାଙ୍ଗେ ଯାଇଛ ତମେ?
ନାଇଁ
ମୁଇଁ ନେଇ,
ତମେ?
ଦେଖିଲେ ତ ପାଇନାଇଁ ନା।
ମୁଇଁ ଗୁଟେ ଲୋକ ଯାଇଛେ।
ଆଚ୍ଛା।
ହଁ, ଗୁଟେ ଲୋକ। ଜଙ୍ଗଲ ବି ଅଛି, ପାଏନ୍ ବି ଅଛି, ପଦ୍ମ ଫୁଲ ଅଛି,
ସେ ଧପ ଅଛି ନା, ପଦ୍ମ ଫୁଲ, ଧପ ଶଙ୍ଖ।
ପୁରା ମହାପୁରୁଷଙ୍କର ତାଙ୍କର ସେଟା ଅଛି। ମୁଇଁ ବାଧ୍ୟ ଦେଖିଛେ।
ବୋଲେ ଇଏ ତାର ଗୁମ୍ଫା ଭିତରେ ଅଛି।
ସେଠି ମାଛ ବି ପାଇବ।
ହଁ, ଗୁମ୍ଫା ଭିତରେ
ଇଥିର୍ ହେଟା ପଲେଇ ଯାଉଛେ, ସେଟା ପରଶୁକୁଣ୍ଡ।
ପାଣି ଅଛି ସବୁ ନା।
ହେଟା ହଉଛେ ପରଶୁକୁଣ୍ଡ, ହେଟା ହଉଛେ ବିନ୍ଦୁ ସରୋବର। ସେ ବିନ୍ଦୁ
ଯାର ଧନ ମାଗଲେ ଧନ ବି ପୂର୍ଣ୍ଣ ହଉଛେ, ଯେନ୍ଟା ମାଗି ପାରିଲା ସେଟା ପୂର୍ଣ୍ଣ ହଉଛେ। ହେଲେ ଇତି ନାଇଁ।
ପ୍ରତ୍ୟକ୍ଷ ଦେବ।
ହଁ, ସବୁ ସାକ୍ଷାତ ସେଠି ଭଗବାନ। ସବୁ ଜାଗାରେ ମୁଇଁ ଦେଖିନି, ଏଇ ଜାଗାରେ ଭଗବାନ ଅଛନ୍ ବୋଲିକରି ମୁଇଁ ନାଇଁ ରହିଲି।
ଏଇଟା ପ୍ରତିଦିନ ପୂଜା କରସ କି ସୋମବାର ସୋମବାର?
ହଁ, ସବୁଦିନ, ପ୍ରତିଦିନ ପ୍ରତିଦିନ।
ପ୍ରତିଦିନ।
ଇତି 8 ଦିନେ ଥରେ ପୂଜା କରୁଥିଲେ।
ଏଇଟା ଆମର୍ ଜାଗା।
ହଁ।
ବୋଲେ 8 ଦିନେ ଥରେ ପୂଜା କରୁଥିଲେ। 8 ଦିନେ ଥରେ ପୂଜା କଲେ ଗୋଟେ ଲୋକ ବାଘ ବେଟି ନଉଥିଲା। ହେଲା 120ଟା ଘର ଅଛି, 120ଟା ରାଣୀ ହେଇଗଲା। ତାପରେ ଚିଲି ଭୋଇ ଯେନ୍ଟା ଥିଲା ତାକେ ଢୁକେଇ ଦେଲା।
ଚିଲି ବୁଢ଼ା ଭିତରେ ଚୁଟି ଦେଇଛ।
ଚିଲି ଭୋଇ ବୁଢ଼ା ତାକେ ଢୁକେଇ ଦେଲା, ଢୁକେଇ ଦେଲା।
ଏଇଟା ଜ୍ୟୋତିର୍ଲିଙ୍ଗ ଅଛେ।
ତାରପରେ ହେତ୍କେ ଚନ୍ଦ୍ରଶେଖର ବାବା ଆସିଲେ। ଚନ୍ଦ୍ରଶେଖର ବାବା ଯେତେବେଲେ ଆସିଲେ, ଚନ୍ଦ୍ରଶେଖର ବାବା ଯେତେବେଳେ କଲେ ଗଲେ, ତାରପରେ ମତେ ଆଣିଛନ୍ତି।